Welcome back to my another vlogs. ଆପଣମାନଙ୍କୁ ଗୀତା ଓଡ଼ିଆ ଚ୍ୟାନେଲ୍ ବହୁତ ସାରା ସ୍ୱାଗତ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜିକାଲିର ପାଣିପାଗଟା ତ, ମାନେ କ୍ଲାଇମେଟ୍ଟା ତ ବହୁତ ସୁନ୍ଦର ଲାଗୁଛି। ମୋତେ ତ ପର୍ସନାଲି ବହୁତ ଭଲ ଲାଗେ ବର୍ଷା ଦିନରେ। ଆଉ ବାହାରେ ପୁରା ବର୍ଷା ଜୋରରେ ହେଉଛି, ଆମ ଘରେ ରୋଷେଇ ଚାଲିଛି। ଆଉ ଆମର ଘରଟା କେମିତି ହେଇଛି ଆପଣମାନଙ୍କୁ ଦେଖାଉଛି, କାହିଁକି ନା ଆମର ଜାଗା ରୁମ୍ଟା ସିଫ୍ଟ କରୁଛୁ, ତ ଘର ସାରା ସବୁ ପ୍ୟାକିଂ ଚାଲିଛି। ପ୍ୟାକିଂ ଚାଲିଛି ତ ଘର କେମିତି ଅବସ୍ଥା ହୁଏ ସେଟା ଆପଣମାନେ ଯିଏ ସିଫ୍ଟ କରନ୍ତି, ରୁମ୍ ସିଫ୍ଟ କରନ୍ତି, ଘର ସାମାନ ଟ୍ରାନ୍ସଫର୍ ହୁଏ, ସେମାନେ ଜାଣିଥିବେ। ସାମାନ ଗୋଟେ ଜାଗାରୁ ପ୍ୟାକିଂ ହେବ, ଆଉ ଗୋଟେ ଜାଗାକୁ ଯାଇକି ରହିବ, ସେଇଟା ଯିଏ ସିଫ୍ଟ କରୁଛନ୍ତି ରୁମ୍ ସେ ବି ଜାଣିଥିବେ। ତ ଦେଖନ୍ତୁ, ଦେଖାଉଛି ଘର ପୁରା ସବୁ କେମିତି ଚାଲିଛି। ଏତେ ସାରା ସାମାନ ଏପଟେ ସେପଟେ ସବୁପଟେ ପୁରା ସବୁ ଫିଙ୍ଗା ହେଇକି ଓଭନ୍ ନେଇକି ରଖାହେଇଛି, ଅଧା ରଖାହେଇଛି, ଅଧା ରଖାହେଇନି। ସବୁ ରୋଷେଇ ଚାଲିଛି। ଆଉ ମୁଁ ବର୍ଷା ପାଗରେ ବନଉଛି ଘରେ ଯେଉଁ ଦେଶୀ ଖାଦ୍ୟ, ଯେଉଁଟା ବଡ଼ି, ଆଲୁ, ବାଇଗଣ ତରକାରୀ। ଠିକ୍ ଅଛି, ରୋଷେଇ ସାଙ୍ଗରେ ସେ ସମସ୍ତେ ପ୍ୟାକିଂ କରୁଛନ୍ତି, ମୁଁ ବି ଟିକେ ଟିକେ ହେଲ୍ପ କରୁଛି ଆଉ ଏପଟେ ରୋଷେଇ ବି କରୁଛି।
ଆମେ ଯେଉଁଠି ରହୁଥିଲେ ଏବେ ସେଠି ରହିବୁନି, ଆମର ଟ୍ରାନ୍ସଫର୍ ହେଇଯାଇଛି, ତ ଆମେ ଏବେ ରୁମ୍ ସିଫ୍ଟ କରିବୁ। କିନ୍ତୁ ଆଜି କରିବୁନି ସବୁ, ଆଜି ଟିକେ କାଲି ଟିକେ ଏମିତି କରି କରି ଡେଲି ଟିକେ ଟିକେ ଅଧା ଅଧା ସାମାନ ନେଇକି ସେ ନୂଆ ରୁମ୍ରେ ରଖିକି ଆସୁଛୁ। ଆପଣମାନେ ବ୍ଲଗ୍, ଡେଲି ବ୍ଲଗ୍ ଦେଖିଲେ ଆପଣମାନେ ଜାଣିଯିବେ।
ଆଗେ ରୋଷେଇ ସାରିବା, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ପ୍ୟାକିଂ ହେଇସାରିଲାଣି। ଏଠି ଅଧା ସାମାନ ପଡ଼ିଛି, ଏଇଟାର କଭର୍ ସବୁ ନିଆ ହେଲାଣି ସଫା। ଏଠି ଅଧା ସାମାନ ଅଛି, ଏଠି ଅଧା ପ୍ୟାକ୍ ହେଇଛି। ମାନେ ସବୁ ରୁମ୍ର ହାଲତ ପୁରା ଏଇଟା ହେଇଗଲାଣି। କିଛି ନା ଚଲିବ, ସବୁ ସାମାନ ସିଫ୍ଟ ହେଲା ବେଳେ ସେମିତି ହିଁ ହୁଏ। ଅଧା ଓଭନ୍ ପ୍ୟାକ୍ ହେଇଗଲାଣି। ବାର ବାର ଏମିତି ରୁମ୍ ସିଫ୍ଟ କରିବା ବହୁତ କଷ୍ଟ ଲାଗେ। ଆୟାନ ଆଉ ସେମ୍ ଯାଇଛନ୍ତି ସାମାନ ଅଧା ରଖିବା ପାଇଁ। ଆରେ ବାପରେ, ଏତେ ଗରମ ବି ଲାଗୁଛି, ଏତେ ବର୍ଷା ଜୋର ହେଉଛି, ଫେର୍ ବି ଗରମଟା କମୁନି। ଗରମ ବି ହେଉଛି, ବର୍ଷା ବି ହେଉଛି। ଆଉ ଆମ ବାଡ଼ିର କେତେ ସାରା ମ୍ୟାଙ୍ଗୋ ପଡ଼ିଛି, ବହୁତ ସାରା ମ୍ୟାଙ୍ଗୋ ପଡ଼ୁଛି, ଆଉ ଆମେ ଖାଇପାରୁନୁ। ପୁରା ଏମିତି ରଖିଛି, ଫ୍ରିଜରେ ବି ରଖାହେଇଛି, ଗଛରେ ବହୁତ ସମସ୍ତଙ୍କୁ ଦେଉଛି, ଫେର୍ ବି ସରୁନି। ମାନେ 5ଟା ଗଛ ଅଛି ଆମ୍ବ ଗଛ, ତ ଖାଉଛୁ। ଆପଣମାନେ ବି ଆସନ୍ତୁ ଆଉ ଆମ୍ବ ସିଜନରେ ଆମ୍ବର ମଜା ନିଅନ୍ତୁ, ଖାଇବା ଖାଆନ୍ତୁ ସମସ୍ତେ।
ତାପରେ ସନ୍ଧ୍ୟାରେ ମୁଁ ବି ବାହାରିକି ଆସିଗଲି ସାମାନ ଅଧା ରଖିବା ପାଇଁ। ଅଧା ସାମାନ ଆଣିକି ଆସିଲୁ ସାଙ୍ଗରେ ଆଉ ସବୁ ରଖିବା ଷ୍ଟାର୍ଟ କଲୁ।
ହେଇଯିବ ଏ ତୁ ଏପଟା କାମ କରିବା। ସକାଳେ ହବି ସବୁ ସାମାନ ଆଣିକି ଆସିଥିଲା, ଆଉ ଏବେ ସନ୍ଧ୍ୟା ହେଇଗଲାଣି। ଏବେ ମୁଁ ଆସିକି ଆସିଛି, ସାମାନ ଅଧା ଆଣିଲୁ, ଆଉ ଏବେ ଏଠି ଅଧା ସାମାନ ମୁଁ କିଚେନରେ ସଫା କରିକି ସଫା କରିଦେଉଛନ୍ତି ସାମାନ ସବୁ। ଅଧା କିଚେନରେ ସାମାନ ରଖିଦେବି ସେଟିଂ କରିକି, ଆଉ ଯିବି। ଟିକେ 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 କରିକି ରଖିଲେ କଷ୍ଟ ଲାଗୁନି, ତ ଅଧା ଅଧା ଆଣିକି ରଖିଦେଉଛୁ ପାଖରେ। ଆଉ ମୋ ନୂଆ ଘରଟା ହୋମ୍ ଟୁର୍ ବହୁତ ଜଲ୍ଦି ଦେବି। ଲାଷ୍ଟ ଟାଇମ୍ ଭାବିଲି ଟୁର୍ ଦେବି, ବଟ୍ ଦେଇପାରିଲିନି। ଲାଷ୍ଟରେ ଦେଖେଇଦେବି ଖାଲି ଯେଉଁଟାକୁ ଛାଡ଼ିବୁ ସେ ରୁମ୍ଟା। ଆଉ ସୋ ରୁହନ୍ତୁ, ମୁଁ କାମ ମୋର କରେ।
ନୂଆ ରୁମ୍ର କିଚେନ୍ଟା ଏଠି ସଫା କରୁଛନ୍ତି। ସଫା ତ ହେଇଥିଲା, ବଟ୍ ଟିକେ ଟିକେ ଆଉ ଟିକେ ହାଲକା ଡଷ୍ଟ ଥିଲା, ତ ଓଦା କପଡ଼ାରେ ପୋଛିଥିଲେ। ମୁଁ ସାମାନ ରଖିବି କହିଲି।
ସରିଗଲା ବାକି କାମ, ଦେଖେଇ ଦେଉଛି। ବହୁତ କମ୍ ସାମାନ ଆଣା ହେଇଥିଲା, ତ ସେଟାକୁ ସେଟିଂ କରିକି ରଖିଦେଇଛି। ଆଉ ବାକି ସାମାନ ଆଉ ଆଣିବୁ, ଆଉ କାଲି ଆସିକି ଅଧା ଆଉ ସାମାନ ରଖିବି ସେଟିଂ କରିକି। ଏଠି ବି ରଖିଦେଇଛି, ବାକି କାଲି ଆଣିବା। ବାକି କାଲି ଆଉ ଆଣାହବ, ଆଣିକି ରଖିବା। ଏବେ ଘରକୁ ଯିବା, ତା ଆଗରୁ ବାରିପଟେ ଟିକେ ବୁଲିକି ଆସିବା। ଚାଲନ୍ତୁ, ଆମର ନୂଆ ଆମ୍ବ ଗଛ ଦେଖାଉଛି। ବାରିପଟେ ବହୁତ ବଢ଼ିଆ ଲାଗେ। ଆଉ ସେଇ କ୍ୱାର୍ଟରରେ ଆମର ବି ବହୁତ ବାରିପଟେ ବହୁତ ସ୍ପେସ୍ ଥିଲା, ଏଠି ବି ଅଛି। କିନ୍ତୁ ଗୋଟେ କ୍ୱାର୍ଟରକୁ ଛାଡ଼ିକି ଆସିବା ଟିକେ ଇମୋସନାଲ୍ ଫିଲ୍ ହୁଏ, ଏତେ ଦିନ ରହିଯାଇଥିଲୁ।
ଆଉ ଆମ ଲାଇଫ୍ରେ ତ ସେଇଟା ବାର ବାର ହେଉଛି। ଏଇଟା ମ୍ୟାଙ୍ଗୋ ଗଛଟା। ଏଇଠି ଦେଖନ୍ତୁ, କେତେ ସାରା ମ୍ୟାଙ୍ଗୋ ହେଇଛି ଏଠି। ମାନେ ମ୍ୟାଙ୍ଗୋ ସିଜନଟା ଅଲମୋଷ୍ଟ ସରିଗଲାଣି, ତ ଗୋଟେ ଗୋଟେ ଉପରେ ଅଛି, ଆଉ ବହୁତ କିଛି ନାହିଁ। ଏଠି ଗୋଟେ ଅଛି। ଓହୋ, ଆଉ ଏବେ କିଛି ଗଛ ମୁଁ ଆଣିକି ଲଗେଇଛି, ମ୍ୟାଙ୍ଗୋ ଗଛ, କଦଳୀ ଗଛ, ଏ ଶାଗ ଟିକେ ସେ ଅଙ୍କଲ କରିଛନ୍ତି, କହିଥିଲୁ ତ। ଆଉ ବାକି ଗଛ ଲଗାଇଛି। ଆଉ ଆମର ଜ୍ୟାକ୍ ଫ୍ରୁଟ୍ ଦେଖାଉଛି, ଯେଉଁଟା ଗୋଟେ ବହୁତ ବହୁତ ବଡ଼ ଜ୍ୟାକ୍ ଫ୍ରୁଟ୍। ଏତେ ବଡ଼ ମୁଁ କେବେ ଦେଖିନଥିଲି, ସେଇଟା ବି ଗଛରେ ଫଳିଥିବାର। ଏଇଟା ପୁରା କେତେ ବଡ଼ ଦେଖନ୍ତୁ। ଏଇଟା ବହୁତ ବଡ଼, ବହୁତ ବଡ଼ ଜ୍ୟାକ୍ ଫ୍ରୁଟ୍ଟା, ବଟ୍ ପାଚିନି ଏଇଟା। ବହୁତ।
ତାପରେ ଆମେ ପଳେଇ ଆସିଲୁ ଘରକୁ। ଆଉ ଦେଖିଲୁ ବାହାର ରାସ୍ତାରେ ବହୁତ ଟ୍ରାଫିକ୍, କାହିଁକିନା କାଲି ଅଛି ଶୀତଳ ଷଷ୍ଠୀ, ସେଥିପାଇଁ ବହୁତ ଟ୍ରାଫିକ୍ ଥିଲା। ସୋ ବ୍ଲଗ୍ଟା କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ କହିବେ। Don't forget to subscribe. Bye, good night.